Welcome to e Subidya class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ ଚାଲୁ ରଖିଥିଲେ ଏବଂ ୟାର ଲାଷ୍ଟ କ୍ଲାସ୍ରେ ଆମେ ପରିବାହୀର ପ୍ରତିରୋଧ ସମ୍ବନ୍ଧରେ ଜାଣିଲେ ଏବଂ ସେହି ପରୀକ୍ଷାରେ ଆମେ ଦେଖିଲେ ଯେ କିପରି ଆମେ ପରିବାହୀର ପ୍ରତିରୋଧକୁ ଆମେ ନିର୍ଭର କରି ତାହାକୁ ସୁପରିବାହୀ, ପ୍ରତିରୋଧୀ, କୁପରିବାହୀ ଓ ବିଦ୍ୟୁତ ରୋଧୀ ଏହିପରି ଚାରୋଟି ଭାଗରେ ବିଭକ୍ତ କରିପାରିବା। ବର୍ତ୍ତମାନ ଆମର ଏକ ପ୍ରଶ୍ନ ଆସେ ଯେ ଏଇ ଯେଉଁ ପରିବାହୀର ପ୍ରତିରୋଧ ତାହା କେଉଁ କେଉଁ କାରକ ଉପରେ ନିର୍ଭର କରେ? ଗୋଟେ ପରିବାହୀର ପ୍ରତିରୋଧ ଯଦି ଆମେ ନେଇଛେ, କେଉଁ କାରକ ଉପରେ, କେଉଁ କାରକ ଉପରେ ଆମର ପରିବାହୀର ପ୍ରତିରୋଧ ଆମର ନିର୍ଭର କରେ? ଠିକ୍ ଅଛି ପିଲାମାନେ, କେଉଁ କାରକ ଉପରେ, କେଉଁ କାରକ ଉପରେ ଆମର ପରିବାହୀର ପ୍ରତିରୋଧ ଆମ ନିର୍ଭର କରିବ? ତାହେଲେ ଏଥିପାଇଁ ଆମକୁ ବେଶୀ ନାହିଁ, ଯେମିତି ଆମେ ୟା ପୂର୍ବର ଗୋଟେ ପରୀକ୍ଷା କରିଥିଲେ, ଯେଉଁ ଗୋଟିଏ XY ଆମେ ଗ୍ୟାପ୍ ନେଇଥିଲେ, ଗୋଟେ XY ଆମେ ଗ୍ୟାପ୍ ନେଇଥିଲେ, ସେଥିରେ ଆମେ କ'ଣ କରିଥିଲେ ନା ଗୋଟିଏ ଆମିଟର ଯେଉଁ ନେଇଥିଲେ ଏବଂ ଆମିଟରକୁ ଆମେ ସଂଯୁକ୍ତ କରିଥିଲେ କେତୋଟି ସେଲ୍ରେ, ଚାରୋଟି ସେଲ୍ ବା ତିନୋଟି ସେଲ୍ ଆମେ ସଂଯୁକ୍ତ କରିଥିଲେ ଏବଂ ଗୋଟେ ଆମେ କି ନେଇଥିଲେ, ତାକୁ ନେଇ ଆମେ ଛାଡ଼ିଥିଲେ। ବର୍ତ୍ତମାନ ଏଇ XY ପାଇଁ ଦେଖିବା ଆମେ ସେଇ ଏକା ସେଟଅପ୍ ନେଇ ଆମେ ଆଉ ଗୋଟିଏ ପରୀକ୍ଷା ପାଇଁ ଚେଷ୍ଟା କରିବା। ତ ସବୁ ସର୍କିଟ୍ ପିଲାମାନେ ବୁଝିଗଲା। ଏଇ ଯେଉଁ ବିଦ୍ୟୁତ ପରିପଥ ଚିତ୍ରଟି, ଗୋଟେ ଆମିଟର ଯେଉଁଟା ଆମେ ପଙ୍କ୍ତିରେ ସଂଯୁକ୍ତ କଲେ ଏବଂ ତାହା ସଂଯୁକ୍ତ ହେଲା ଏକ ବ୍ୟାଟେରୀରେ, ପ୍ଲସ୍ ମାଇନସ୍ ବ୍ୟାଟେରୀ ଗୋଟେ। ଏଇଟା ହେଉଛି ଆମର କି, ବର୍ତ୍ତମାନ ଅଫ୍ ଅଛି, ଅନ୍ କରିନି। ଯାଇ ଆମେ ଗୋଟେ XY ଅଂଶକୁ ଆମେ ଏତେ ଗ୍ୟାପ୍ ଛାଡ଼ିଛେ, ଖାଲି ଛାଡ଼ିଛେ, ଏଇଟାକୁ ଆମର ଖାଲି ଛଡ଼ା ହେଇଛି। ୟା ପାଇଁ ଆମେ ବାଛିବା, କ'ଣ କ'ଣ ବାଛିବା ଦେଖ। ୟାର ଯେତେବେଳେ ପରୀକ୍ଷା ଆମେ ଆରମ୍ଭ କରିବା, ଆମେ ଚାରୋଟି ଜିନିଷ ନେଇ ଆମେ ପରୀକ୍ଷା କରିବା, କେଉଁ କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରେ ତାହା ଜାଣିବା ପାଇଁ। ପ୍ରଥମଟି ହେଉଛି ଆମେ ଗୋଟେ ନିକ୍ରୋମ ତାର ନେବା, ଗୋଟିଏ ନିକ୍ରୋମ ତାର। ନିକ୍ରୋମ ତାରର ମନେକର ଆମେ ଏହାର ଦୈର୍ଘ୍ୟ ଏଲ୍ ଆଉ ପ୍ରସ୍ଥଚ୍ଛେଦ ବା ମୋଟେଇ ନେଉଛେ ଏ। ନିର୍ଦ୍ଦିଷ୍ଟ ଏଲ୍ ଏବଂ ନିର୍ଦ୍ଦିଷ୍ଟ ଏର ଗୋଟିଏ ନିକ୍ରୋମ ତାର ଆମେ ନେଲେ ଫାର୍ଷ୍ଟ କେସ୍ରେ। ବର୍ତ୍ତମାନ ଆମେ ୱାନ୍ରେ ସେଇ ନିକ୍ରୋମ ତାର ଗୋଟେ ନିର୍ଦ୍ଦିଷ୍ଟ ଏଲ୍ ଏବଂ ଏର ଆମେ ଏଠି ରଖିଲେ। ତେବେ ଆମ ପିଲାମାନେ ମୁଁ ତ ସିମ୍ବଲାଇଜ୍ କରିପାରିବି ଏଲ୍ ଆଉ ଏ, ଗୋଟେ ନିର୍ଦ୍ଦିଷ୍ଟ ଏଲ୍ ନିର୍ଦ୍ଦିଷ୍ଟ ଏର ମୁଁ ଏଠି ରଖିଦେଲି, ଏଲ୍ ଏ ହେଲା। ଗୋଟେ ନିର୍ଦ୍ଦିଷ୍ଟ ଏଲ୍ ଏବଂ ଏର ନିକ୍ରୋମ ତାରକୁ ମୁଁ ରଖିଲି। ତାପରେ ସୁଇଚଟିକୁ ଅନ୍ କରିବି ଏବଂ ଏହାର ମୂଲ୍ୟାଙ୍କ ଦେଖିବି କେତେ ଆମ୍ପିୟର ଏଠି ଆସିଲା, ମାନେ ଏଠି ୟାର ଯେଉଁ ବିଦ୍ୟୁତ ପ୍ରବାହ କେତେ ହେଲା। ତାପରେ ମୁଁ ଦ୍ୱିତୀୟ କେସ୍ ନେବି। ଦ୍ୱିତୀୟ କେସ୍ରେ ମୁଁ ସେଇ ନିକ୍ରୋମ ତାର ଖଣ୍ଡେ ନେବି, ମାତ୍ର ଏଠି ତାହେଲେ ଆମର କ'ଣ ହେବ ନା ମୁଁ ଯେଉଁ ଏଲ୍ ନେଇଥିଲି ଏଠି ଯେତିକି ଲେନ୍ଥର ମୁଁ ନେଇଥିଲି ନିକ୍ରୋମ ତାର, ମୁଁ ଏଠି 2L ନେବି, ମାନେ ତାର ଦ୍ୱିଗୁଣା, ମାତ୍ର ପ୍ରସ୍ଥଚ୍ଛେଦ ବା ମୋଟେଇ ମୋର ସମାନ ରହିଲା। ମାନେ ବୁଝୁଛ ପିଲାମାନେ, ଯଦି ମୁଁ ଏଡ଼ିରେ ତାର ନେଇଛି ତାର ଦ୍ୱିଗୁଣା ତାର ନେବି, ମାତ୍ର ସେତିକି ମୋଟେଇର ହିଁ ନେବି, ଅଧିକା ମୋଟେଇର ନେବି ନାହିଁ। ତେଣୁ 2LA। ତେଣୁ ବର୍ତ୍ତମାନ କ'ଣ କରିବା, ମୁଁ ସର୍କିଟଟା ଅଫ୍ କରିଦେଲି। ଅଫ୍ କରିସାରିଲା ପରେ ମୁଁ ଏଠୁ ୟାକୁ କାଟିଦେଲି। ବର୍ତ୍ତମାନ ମୁଁ ନେବି ସେକେଣ୍ଡ କେସ୍। କ'ଣ ହେଲା ନା 2LA ର ଖଣ୍ଡିଏ ମୁଁ ତାର ନେଲି, ସେ ନିକ୍ରୋମ ତାର। ବର୍ତ୍ତମାନ ତାକୁ ନେଇ ମୁଁ ସୁଇଚ୍ ଅନ୍ କରିବି ଏବଂ ବିଦ୍ୟୁତ ସ୍ରୋତ ପରିମାଣ ଦେଖିବି। ତୃତୀୟ କ୍ଷେତ୍ରରେ ମୁଁ ଆଉ ଗୋଟିଏ ନିକ୍ରୋମ ତାର ନେବି, ନିକ୍ରୋମ ତାର ନେଲି, ହେଲା। ସେଠି ମୁଁ କ'ଣ କରିବି, ସେଠି ମୋର ଯେଉଁ ମୂଳର ଯେତିକି ଲେନ୍ଥ ଥିଲା ସେଇ ଲେନ୍ଥର ନେବି, ମାତ୍ର ତାର ମୋଟେଇକୁ ମୁଁ ଟିକେ ବଢ଼େଇ ଦେବି, ମାନେ ଦ୍ୱିଗୁଣା କରିଦେବି। ମନେକର ମୋଟେଇକୁ ମୁଁ ଦ୍ୱିଗୁଣା କରିଦେଲି, ମାନେ ଏଇ ପ୍ରଥମ ନିକ୍ରୋମ ତାର ତାର ଲମ୍ବା ସହିତ ସମାନ, ମାତ୍ର ମୋଟେଇ ହେବ କେତେ ନା ଏଠି ଯେତିକି ମୋଟେଇ ନେଇଥିଲି ତାର ଦ୍ୱିଗୁଣା। ତାହେଲେ ବର୍ତ୍ତମାନ ଆକୁ ଅଫ୍ କଲି ଏବଂ ଏଠି ମୁଁ ତୃତୀୟ ଖଣ୍ଡିକ ରଖିଲି। କେମିତିକା? ପୂର୍ବର ଏଲ୍ ସହ ସମାନ, ମାତ୍ର ମୋଟେଇର ଦ୍ୱିଗୁଣ। ତାପରେ କି ଅନ୍ କରି ମୁଁ ୟାର ଦେଖିବି କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଚତୁର୍ଥ କ୍ଷେତ୍ର ମୁଁ ଆଉ ଗୋଟେ ନେବି। ଚତୁର୍ଥ କ'ଣ କରିବି ନା ବର୍ତ୍ତମାନ ମୁଁ କ'ଣ କଲି, କି ଅଫ୍ କଲି। କି ଅଫ୍ କରି ଏଇ ଅଂଶଟିକୁ ମୁଁ କାଢ଼ିଦେଲି, ସେ ଉପାଂଶଟିକୁ ମୁଁ କାଢ଼ିଦେଲି। କାଢ଼ିକିରି ବର୍ତ୍ତମାନ ମୁଁ କ'ଣ କଲି, ଏଠି ଗୋଟେ କପର ହେଉ ବା ତୁମେ ସିଲଭର ହେଉ ବା ଯାହା ବି ନେଉଛ, କପର ତାର ଖଣ୍ଡିଏ ନେବି। କେମିତିକା ନା ସେଇ ପୂର୍ବ ଏଲ୍ଏର ସେଇ ଲେନ୍ଥ ସେଇ ମୋଟେଇର ଗୋଟେ କପର ତାର ମୁଁ ନେଇଯିବି। ଯେତିକିର ଏଇ ପ୍ରଥମ କ୍ଷେତ୍ରରେ ମୁଁ ନିକ୍ରମ ତାର ଯେତିକି ଲମ୍ବା ଏବଂ ଯେତିକି ମୋଟେଇର ମୁଁ ନେଇଥିଲି, ଏଠି କପର ତାର ମୁଁ ସେତିକି ଲମ୍ବା ଏବଂ ସେତିକି ମୋଟେଇର ମୁଁ ନେବି ଏବଂ ତାକୁ କପର ଏଲ୍ଏକୁ ରଖି ଆମ ଫୋର୍ଥ କେସ୍ ଏଇଟା ହେଲା। ମୁଁ ପୁଣି କିକୁ ଅନ୍ କରିବି ଏବଂ ବିଦ୍ୟୁତ ସ୍ରୋତଟିକୁ ପରୀକ୍ଷା ବା ବିଦ୍ୟୁତ ସ୍ରୋତର ମୂଲ୍ୟାଙ୍କଟିକୁ ମୁଁ ଅବଜର୍ଭ କରିବି, ଦେଖିବି ଯେ କେତେ ଆସିଲା। ବର୍ତ୍ତମାନ ମୁଁ ଚାରୋଟି କ୍ଷେତ୍ର ପିଲାମାନେ ବୋଧେ ମୁଇଁ ଆମର ଯେଉଁ ବୁଝିପାରିଥିବ। ପ୍ରଥମେ ନିକ୍ରମ ତାର ନିର୍ଦ୍ଦିଷ୍ଟ ଲମ୍ବା ନିର୍ଦ୍ଦିଷ୍ଟ ମୋଟେଇର। ଦ୍ୱିତୀୟ କ୍ଷେତ୍ରରେ ସେଇ ନିକ୍ରମ ତାର ନେବା କିନ୍ତୁ ପୂର୍ବ ଅପେକ୍ଷା ଦ୍ୱିଗୁଣା ଲମ୍ବା ସେମ୍ ମୋଟେଇ। ତୃତୀୟ କ୍ଷେତ୍ରରେ ପ୍ରଥମ କ୍ଷେତ୍ରର ନିକ୍ରମ ତାରର ସମାନ ଲମ୍ବା କିନ୍ତୁ ଦ୍ୱିଗୁଣା ମୋଟେଇ। ଏବଂ ଚତୁର୍ଥ କ୍ଷେତ୍ରରେ ନିକ୍ରମ ତାର ନ ନେଇ ଏକ ଅନ୍ୟ ଧାତୁର ତାର, କପର ହେଉ ବା ଆଲୁମିନିୟମ ହେଉ, ତୁମେ ତାର ନେଇପାରିବ ନିଜ ଇଚ୍ଛାରେ, ଯେଉଁଥିରେ କି ପ୍ରଥମ ଯେଉଁ ନିକ୍ରମ ତାରର ଲମ୍ବା ସଙ୍ଗେ ସମାନ ଏବଂ ମୋଟେଇ ସାଙ୍ଗେ ସମାନ। ଏହିଭଳି ଚାରୋଟି କ୍ଷେତ୍ର ଆମେ ନେଇ ପରୀକ୍ଷା କରି ଦେଖିବା ଏବଂ ପ୍ରତି କ୍ଷେତ୍ରରେ ଆମେ ସେଇ ବିଦ୍ୟୁତ ସ୍ରୋତର ପରିମାଣଟିକୁ ଆମେ ଲକ୍ଷ୍ୟ କରିବା। ତାହେଲେ ଏଠି ଏଇ ଚାରୋଟି ପରୀକ୍ଷା କରିସାରି ଯେତେବେଳେ ଆମେ ତା'ର ଅବଜରଭେସନକୁ ଯିବା, ପର୍ଯ୍ୟବେକ୍ଷଣକୁ, ଆମେ ତା'ର ପର୍ଯ୍ୟବେକ୍ଷଣକୁ ଯିବା, ତାହେଲେ ଆମେ ଏଠି କ'ଣ ଲକ୍ଷ୍ୟ କରିବା? ପ୍ରଥମ ପର୍ଯ୍ୟବେକ୍ଷଣ ଆସିବ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ବଦଳୁଛି। ବୁଝିପାରିଲ? ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ଆମର ବଦଳିବ ଏବଂ ଯେତେବେଳେ ଆମେ ଲେନ୍ଥକୁ ଦ୍ୱିଗୁଣା କରିଦେବା, ଦୈର୍ଘ୍ୟଟା ଆମର ଦ୍ୱିଗୁଣା ହେଇଯାଉଛି, ଦେଖ ପ୍ରବାହଟା ଆମର କ'ଣ ହେବ? ଅଧା ହେଇଯିବ। ଯଦି ଆମର ଲମ୍ବାଟା ଦୁଇ ଗୁଣା ହେଇଯାଉଛି, ତା ବିଦ୍ୟୁତ ପ୍ରବାହ ହେଲା ଆଇ ଆମର କ'ଣ ହେଇଯିବ ନା ଅଧା ହେଇଯିବ। ଗୋଟେ ଅବଜରଭେସନ୍। ଦ୍ୱିତୀୟ ହେଉଛି କ'ଣ ନା ପ୍ରସ୍ଥଚ୍ଛେଦ ବା ମୋଟେଇଟା ଯେତେବେଳେ ବଢ଼ୁଛି, ଦେଖିବ ବିଦ୍ୟୁତ ସ୍ରୋତ ମଧ୍ୟ ଆମର ବଢ଼ିଯିବ। ମାନେ ଏଇ ପ୍ରଥମ କ୍ଷେତ୍ରରେ ଆମ ବିଦ୍ୟୁତ ସ୍ରୋତ ଯାହା ଆସିଥିବ, ତୃତୀୟ କ୍ଷେତ୍ରରେ ସେଇଟା ଅଧିକା ଆସିବ। ଏକା ଲେନ୍ଥ ଥିବ, ଖାଲି ଜଷ୍ଟ ମୋଟେଇ ଆମେ ଯେଉଁ ଟିକେ ଆମେ ବଢ଼େଇଲେ ବିଦ୍ୟୁତ ସ୍ରୋତ ପରିମାଣ ବଢ଼ିଯିବ। ଦୁଇରେ ହେଉଛି କ'ଣ, ମୋଟେଇ ବଢ଼ିଲେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ୁଛି। ଲମ୍ବା ଦ୍ୱିଗୁଣା କଲେ ଏଇଟା କ'ଣ ହେଉଛି? କମୁଛି, ବିଦ୍ୟୁତ ସ୍ରୋତ କମୁଛି। କିନ୍ତୁ ମୋଟେଇ ବଢ଼ିଲେ ବିଦ୍ୟୁତ ସ୍ରୋତ ଆମର କ'ଣ ହେଉଛି? ବଢ଼ୁଛି। ଏବଂ ଯଦି ଆମେ ଧାତୁର ପ୍ରକାର ବଦଳେଇବା, ତାହେଲେ ପ୍ରବାହ ମଧ୍ୟ ଆମର ବଦଳି ଯିବ। ଏଇ ଯେଉଁ ଫୋର୍ଥ କେସ୍ରେ ଯେତେବେଳେ ଆମ ଧାତୁର ପ୍ରକାର ବଦଳୁଛି, ଦେଖିବ ଆମର ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ କ'ଣ ହେବ? ବଦଳି ଯିବ। ସେଇ ଏକା ଏଲ୍ ଏ ନେଇକି ମଧ୍ୟ, ଏଇ ଏକା ଏଲ୍ ଏ ନେଇକି ମଧ୍ୟ ଯଦି ଆମେ ଆଲୁମିନିୟମ ନେବା, କପର ନେବା, ଏଠି ଆମେ କ'ଣ ନେଇଛେ? ନିକ୍ରୋମ୍ ନେଇଛେ। ଦେଖିବ ଏ ତିନୋଟି କ୍ଷେତ୍ରରେ ବିଦ୍ୟୁତ ସ୍ରୋତଟା ଆମର ଭିନ୍ନ ଭିନ୍ନ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଆମର କ'ଣ ଆସିବ? ଏଇଟା ଭିନ୍ନ ହିଁ ଆସିବ, ସମାନ ଆସିବ ନାହିଁ। ତାହେଲେ ଏତିକି ଅବଜରଭେସନ୍ ଆମେ ପାଇଲେ। ଯଦି ଲମ୍ବା ବଢ଼ୁଛି ତାହେଲେ ବିଦ୍ୟୁତ ପ୍ରବାହ କମୁଛି, ଅଧା ହେଇଯାଉଛି। ଯଦି ମୋଟେଇ ବଢ଼ୁଛି ତାହେଲେ ବିଦ୍ୟୁତ ପ୍ରବାହଟା ବଢ଼ୁଛି। ଏବଂ ଯଦି ଧାତୁର ପ୍ରକାର ବଦଳି ଯାଉଛି ତାହେଲେ ମଧ୍ୟ ବିଦ୍ୟୁତ ପ୍ରବାହର ପରିମାଣ ବଦଳି ଯାଉଛି। ତାହେଲେ ଏଠୁ ଆମେ ଜାଣିବାକୁ ପାଇଲେ ଯେ ପରିବାହୀର ଯେଉଁ ପ୍ରତିରୋଧଟା, ଏଇ ଯେଉଁ ଏମାନେ କ'ଣ ସମସ୍ତଙ୍କ ନିଶ୍ଚୟ ପ୍ରତିରୋଧ ଆମ କ'ଣ ବଦଳୁଛି।
ବିଦ୍ୟୁତ ସ୍ରୋତ ବଦଳୁଛି ମାନେ ନିଶ୍ଚୟ ପ୍ରତିରୋଧ ମଧ୍ୟ ବଦଳୁଛି। କା ପ୍ରତିରୋଧ ନ ବଦଳିଲେ ବିଦ୍ୟୁତ ସ୍ରୋତ ବଦଳିବ ନାହିଁ। କାହିଁକି? ଆମେ ଜାଣିଛେ I is equal to V by R ରୁ। କାରଣ ଏଠି ଭୋଲ୍ଟେଜ୍ ଭିଟା ଆମର କ'ଣ ଅଛି? ସ୍ଥିର ଅଛି। ଏଠି ଭି ଆମେ ବଦଳାଉ ନାହିଁ। ଏଠି ଆମର ବିଭବାନ୍ତରଟା ଆମର କ'ଣ ରହିଛି? ସ୍ଥିର ରହିଛି। ଏଠି ଭିଟା ଆମର କ'ଣ ସ୍ଥିର ରହିଛି। ତେଣୁ ଭିକୁ ସ୍ଥିର ରଖି ଆମେ କ'ଣ ବଦଳାଉଛେ? ଆର୍କୁ, ପ୍ରତିରୋଧକୁ ଆମେ ବଦଳେଇ ବଦଳେଇ ଯାଉଛେ। କାରଣ ବିଭିନ୍ନ ଧାର, ବିଭିନ୍ନ ମୋଟେଇ, ବିଭିନ୍ନ ଲମ୍ବା, ବିଭିନ୍ନ ପ୍ରକାରର ଧାତୁର ନିଶ୍ଚୟ ପ୍ରତିରୋଧ ଆମର ଭିନ୍ନ ହିଁ ଆସିବ। ତ ପ୍ରତି କ୍ଷେତ୍ରରେ ଆମେ ଆର୍କୁ ବଦଳେଇ ବଦଳେଇ ଯାଉଛେ ଭୋଲ୍ଟେଜ ସ୍ଥିର ରଖି, ତା ଅନୁଯାୟୀ ଆମେ କିଏ ବଦଳାଉଛି? ବିଦ୍ୟୁତ ସ୍ରୋତ ମଧ୍ୟ ବଦଳାଉଛି। ତେଣୁ ଯେହେତୁ ଆମର I ଯେଉଁ ଭି ବାର ଆମେ ଦେଖିଲେ ଯେ ଭି କନଷ୍ଟାଣ୍ଟ ରଖି ଆର୍ ବଦଳରେ ଆମେ ଆଇ ବଦଳି ବଦଳି ଯାଉଛି, ତ ପ୍ରତି କ୍ଷେତ୍ରର ଧାତୁରେ ମଧ୍ୟ ଆମର ବିଦ୍ୟୁତ ସ୍ରୋତ ଭିନ୍ନ ଆସିବ। ଲମ୍ବା ବଦଳିଲେ ବିଦ୍ୟୁତ ସ୍ରୋତ ବଦଳିବ, ମୋଟେଇ ବଦଳିଲେ ମଧ୍ୟ ବିଦ୍ୟୁତ ସ୍ରୋତ ଆମର ବଦଳିବ। ତେଣୁ ପରିବାହୀର ପ୍ରତିରୋଧ ଆମର ନିମ୍ନ କାରକ, ମାନେ ଆମେ ଯେଉଁ କରୁଛେ, ଏଇ ଯେଉଁ ନିମ୍ନ କାରକ ଅର୍ଥାତ୍ ଆମର ଯେଉଁ ଏଇଗୁଡ଼ାକ ଅଛି ହେଲା, ତାର ଲମ୍ବା, ତା ମୋଟେଇ, ତାର ପ୍ରକାର ଉପରେ ନିର୍ଭରଶୀଳ। ଏଇଟା କାହା କାହା ଉପରେ ଆମେ ନିର୍ଭରଶୀଳ? ନିଶ୍ଚୟ ଏଇଟା ପରିବାହୀର ଦୈର୍ଘ୍ୟ, ପରିବାହୀର ଦୈର୍ଘ୍ୟକୁ ଆମେ ନେଇଛେ କ'ଣ? ଏଲ୍। ପରିବାହୀର ପ୍ରସ୍ଥଚ୍ଛେଦ ହେଉଛି କେତେ ଆମର? ଏ ଉପରେ ନିର୍ଭରଶୀଳ। ଏଇ ଦୁଇଟି ଉପରେ ଆମର ପ୍ରତିରୋଧର, ଏଇ ଯେଉଁ ମେଟାଲର ପ୍ରତିରୋଧ ଆମର ବଦଳୁଛି, ହେଲା ତ? ମାନେ ପ୍ରତିରୋଧଟା ଆମର ୟାଙ୍କ ଉପରେ ନିର୍ଭର କରୁଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ୟାଙ୍କ ଉପରେ ସେ କିପରି ନିର୍ଭରଶୀଳ। ଏହାକୁ ଲିଭେଇ ଦେଉଛି ପିଲାମାନେ। ଦେଖ, ଯଦି ଆମେ କ'ଣ କ'ଣ ନେଲେ, ଏଇଟା ଆମର ଆସିଲା ଯେ ଆମର ଯେଉଁ ଧାତୁ ଆମେ ନେଇଛେ ବା ଯେଉଁ ତାର ଆମେ ନେଇଛେ, ତାର ପ୍ରତିରୋଧ ଆମର ଲେନ୍ଥ ଉପରେ ହେଉଛି ବା ତାର ଯେଉଁ ଦୈର୍ଘ୍ୟ ଉପରେ ଆମର ହେଉଛି ସମାନୁପାତୀ। ଅର୍ଥାତ୍ ଯଦି ଆମର ଇଏଟା ବଢ଼ିବ, ଦୈର୍ଘ୍ୟ ଯଦି ବଢ଼ିଲା, ତାହେଲେ ଆମର ପ୍ରତିରୋଧ ମଧ୍ୟ ଆମର ବଢ଼ିବ। ଦୈର୍ଘ୍ୟ ବଢ଼ିଲେ, ମାନେ ଯେଉଁ ଧାତୁ ଦ୍ୱାରା ଦୈର୍ଘ୍ୟ ବଢ଼ିଲେ ପ୍ରତିରୋଧ ମଧ୍ୟ ବଢ଼ିବ ଏବଂ ସେଇ ପ୍ରତିରୋଧଟା ଆମର ପ୍ରସ୍ଥଚ୍ଛେଦ ସହିତ ପ୍ରତିଲୋମାନୁପାତୀ। ଅର୍ଥାତ୍ ଯଦି ଆମର ପ୍ରସ୍ଥଚ୍ଛେଦ ବଢ଼ୁଛି, ତାହେଲେ ପ୍ରତିରୋଧଟା ଆମର କମୁଛି, ବା ପ୍ରତିରୋଧ କମିଲେ ହିଁ ଆମର ବିଦ୍ୟୁତ ସ୍ରୋତ କ'ଣ ହେବ? ବଢ଼ିବ। ଏତିକି। କାରଣ ଏଇଠି ଯେଉଁ ଆମେ ପାଉଛେ, ଆମେ କ'ଣ ଦେଖିଲେ, ଯେତେବେଳେ ଏଲ୍ଟା ବଢ଼ିଲା ଆମର ବିଦ୍ୟୁତ ସ୍ରୋତ କ'ଣ ହେଉଛି? କମୁଛି। ତାହେଲେ ନିଶ୍ଚୟ ଏଲ୍ଟା ଆର୍ ସହିତ ଆମର ହେଉଛି କ'ଣ? ସମାନୁପାତୀ। ଏଠି ଏଲ୍ଟା ବିଦ୍ୟୁତ ସ୍ରୋତ ସହିତ ଯଦି ପ୍ରତିଲୋମାନୁପାତୀ, ତାହେଲେ ନିଶ୍ଚୟ ଏଲ୍ଟା ଆର୍ ସହିତ କ'ଣ ହେବ? ଆମର ଏଲ୍ଟା ସହିତ ଆମର କ'ଣ ସମାନୁପାତୀ ହେବ। କାହିଁକି ନା ଏଇଟା ୟା ସହିତ ହେଉଛି କ'ଣ? ପ୍ରତିଲୋମାନୁପାତୀ। ଅର୍ଥାତ୍ ଯଦି ଦୈର୍ଘ୍ୟ ବଢ଼ିଲା ତାହେଲେ ବିଦ୍ୟୁତ ସ୍ରୋତର ପ୍ରବାହଟା କମୁଛି। ବିଦ୍ୟୁତ ସ୍ରୋତ ପ୍ରବାହ କେତେବେଳେ କମିବ? ଯେତେବେଳେ ପ୍ରତିରୋଧଟା ବଢ଼ିବ। ଯେତେବେଳେ ପ୍ରତିରୋଧଟା ବଢ଼ିବ, ତାହେଲେ ନିଶ୍ଚୟ ଏଲ୍ର ବଢ଼ିବା ସହିତ ଆର୍ ମଧ୍ୟ କ'ଣ ହେଉଛି? ବଢ଼ୁଛି। ସେଥିପାଇଁ ଏଇ ଦୁଇଟିକୁ ଖାପ ରଖିକି ଆମର କ'ଣ କରାଗଲା ନା R direct proportional to L, ସମାନୁପାତୀ। ସେମିତି ଯେତେବେଳେ ପ୍ରସ୍ଥଚ୍ଛେଦ ନିଆଗଲା, ପ୍ରସ୍ଥଚ୍ଛେଦ ଯେତେବେଳେ ବଢ଼ୁଛି, ଆମ ବିଦ୍ୟୁତ ସ୍ରୋତ ମଧ୍ୟ କ'ଣ ହେଉଛି? ବଢ଼ୁଛି। ତାହେଲେ ଏଠି ଦେଖାଯିବ କ'ଣ, ଯଦି ପ୍ରସ୍ଥଚ୍ଛେଦ ବଢ଼ିବା ସହିତ ବିଦ୍ୟୁତ ସ୍ରୋତ ବଢ଼ୁଛି, ବିଦ୍ୟୁତ ସ୍ରୋତ ବଢ଼ୁଛି ମାନେ ଆମର କ'ଣ ହେଉଛି? ଆର୍ଟା କମୁଛି, ନିଶ୍ଚୟ ପ୍ରତିରୋଧ ଆମର କମୁଛି। ତ ନିଶ୍ଚୟ ଏ ଆଉ ଆର୍ ଆମର କ'ଣ ହେବେ? ଦେଖ, ବଢ଼ିଲା କମିଲା, ତାହେଲେ ଏଇଟା ପ୍ରତିଲୋମାନୁପାତୀ। ତ ସେଇ ଅନୁଯାୟୀ ଆର୍ ଆସିଲା 1/ଏ ସହିତ ପ୍ରତିଲୋମାନୁପାତୀ। ବୁଝିଲା ପିଲାମାନେ? ଏଇ ସମ୍ପର୍କ ଯଦି ମୁଣ୍ଡ ରଖିବ, ତାହେଲେ ତୁମେ ଏଇଟା ଆରାମସେ ତୁମେ ମନେ ରଖିପାରିବ ଯେ ପ୍ରତିରୋଧ ଏଲ୍ ସହିତ ସମାନୁପାତୀ ବା ଦୈର୍ଘ୍ୟ ସହିତ ସମାନୁପାତୀ ଏବଂ ପ୍ରସ୍ଥଚ୍ଛେଦ ସହ ପ୍ରତିଲୋମାନୁପାତୀ ହେଲା। ଏବଂ ଟିକେ ଭଲସେ ଜାଣିବାକୁ ଚେଷ୍ଟା କରିବ ଯେ ଏଲ୍ ବଢ଼ିଲେ ଆଇ କମୁଛି। ଆଇଟା କେତେବେଳେ କମିବ? ଯଦି ଆର୍ଟା ବଢ଼ିବ। ତାହେଲେ ଆର୍ ଆଉ ଏଲ୍ ଦେଖ ଉପରୁ ଆର୍ ମାର ରହୁଛି, ଅର୍ଥାତ୍ ଏମାନେ ପରସ୍ପର ହେଉଛନ୍ତି ସମାନୁପାତୀ। ଏମାନେ ପରସ୍ପର ହେଉଛନ୍ତି ସମାନୁପାତୀ। ମୁଁ ସେୟା ଲେଖିଲି ଆର୍ ଓ ଏଲ୍। ପ୍ରସ୍ଥତା ବଢ଼ିଲେ ଆଇ ବଢ଼ୁଛି। ଆଇଟା କେତେବେଳେ ବଢ଼ିବ? ଯେତେବେଳେ ଆର୍ କମିବ, ପ୍ରତିରୋଧ କମିବ। ତ ପ୍ରତିରୋଧ ଯେତେବେଳେ କମିଲା, ତେଣୁ ଇଏ ବଢ଼ିଲା, ତେଣୁ ୟା ସହିତ ଇଏ ହେଉଛି ଓଲଟା, ତ ପ୍ରତିଲୋମାନୁପାତୀ। ବର୍ତ୍ତମାନ ଆମେ ଦୁଇଟାକୁ ଏକାଠି କରି ଲେଖିବା ପାଇଁ ଚେଷ୍ଟା କରିବା। ତାହେଲେ R directly proportional to L by A. ଏବଂ ୟାକୁ ଯଦି ଆମେ ଗୋଟେ ସ୍ଥିରାଙ୍କ ସହିତ ଆମେ ଲେଖିବା ପାଇଁ ଯିବା, ତାହେଲେ implies R equal to rho L by A. ଏଠି ରୋ ହେଉଛି କ'ଣ ନା ପ୍ରତିରୋଧିତା ହେଲା, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ବୋଲି ୟାକୁ କୁହାଯାଏ। ଏଠି ରୋକୁ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ କୁହାଯାଏ। ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ କୁହାଯାଏ। ହେଲା, ତାହେଲେ ଏ ଯେଉଁ ରୋ ଆସିଲା, ଏଇଟା ହେଉଛି ଗୋଟେ ଗ୍ରୀକ୍ ଅକ୍ଷର। ଏଇଟା ଏକ ଗ୍ରୀକ୍ ଅକ୍ଷର। ଏ ରୋ ହେଉଛି ଏକ ଆମର ଯେଉଁ ଗ୍ରୀକ୍ ଅକ୍ଷର ହେଲା। ଏଇ ଗ୍ରୀକ୍ ଅକ୍ଷର ରୋକୁ ରୋ ଉଚ୍ଚାରଣ କରାଯାଏ। ଠିକ୍ ଅଛି। ତେଣୁ R is rho L by A. ଏ ପିଲାଟା ମନେ ରଖିବ, କାରଣ ଏଇ ବେସ୍ରେ ତୁମକୁ ବହୁତ ପ୍ରୋବ୍ଲେମ୍ ପଡ଼ିବ ଏବଂ ସେମାନେ କାଲକୁଲେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ତୁମ ମୂଲ୍ୟ ଦେଇଥିବ, ତୁମେ କେମିତି SI ଏକକୁ ଆଣି ଆମେ କେମିତି ଜାଣିବା, ସବୁ ଦେଖିବା। ଏବଂ ହଁ, ଆଉ ଗୋଟେ ଦେଖିଦେବା ଯେ ରୋର ଆମର SI ଏକକ, SI ଏକକ, ଏର ଏକକଟା କ'ଣ ହେବ? ଆଚ୍ଛା, ଯଦି ରୋର SI ଏକକ ଜାଣିବା, ଦେଖ, ଅତି ସାଧାରଣ ବାଟ। ଆମ rho is equal to A ଏପଟୁ ପଳେଇ ଆସିବ, ଏଲ୍ ତଳକୁ ଯିବ, ତାହେଲେ R into A by L। ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କର ଏକକ ଗୁଡ଼ିକୁ ଏଠି ଲେଖିଦେବା। ଆର୍ ଏକକ ହେଉଛି ଓମ୍ ଇଣ୍ଟୁ ଏ ପ୍ରସ୍ଥଚ୍ଛେଦ। ଗୋଟେ ପ୍ରସ୍ଥଚ୍ଛେଦ କ'ଣ ଆସିବ? ନିଶ୍ଚୟ ମିଟର ସ୍କୋୟାର ହିଁ ଆସିବ। ତେଣୁ ଏଇଟା ଆସିବ ମିଟର ସ୍କୋୟାର ବାଇ ଲେନ୍ଥଟା ହେଉଛି ମିଟର। ତ ଗୋଟେ ମିଟର ଏବଂ ସ୍କୋୟାର କଟିଗଲା, ତାହେଲେ ପାଇଲେ କ'ଣ? ଓମ୍ ଇଣ୍ଟୁ ମିଟର। ତାହେଲେ ଅର୍ଥ ରୋର ହେଉଛି ଓମ୍ ଇଣ୍ଟୁ ମିଟର। ତେଣୁ ପ୍ରତିରୋଧିତାର ଏକକ ହେଉଛି ଓମ୍ ଇଣ୍ଟୁ ମିଟର। ତାହେଲେ ପିଲାମାନେ, ଆଜି ଆମେ କ୍ଲାସ୍ରେ ଗୋଟେ ଯେକୌଣସି ଏକ ପରିବାହୀର ପ୍ରତିରୋଧ କିପରି ତାହାର ଦୈର୍ଘ୍ୟ, ତାର ପ୍ରସ୍ଥତା ଉପରେ ଆମ ନିର୍ଭରଶୀଳ, ସେ ବିଷୟରେ ଜାଣିଲେ ଏବଂ ସେଇ ଦୁଇଟିକୁ ନେଇ ଆମେ ଏକ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିଲେ ଯେ ସେ ସମ୍ପର୍କଟା କ'ଣ ହେବ R is rho L by ଏରେ ହେଲା ତ। ଏବଂ ତା ଦ୍ୱାରା ସେଇଟା ଆମେ କେମିତି ଜାଣିପାରୁଛୁ, ତାକୁ ମଧ୍ୟ ଆମେ ଏକ ଧାରଣା ଯେଉଁ ନେଲେ ଏବଂ ସେଥିରୁ ଆମେ ସୂତ୍ରଟି ପାଇ ଆମେ ରୋର SI ଏକକ ମଧ୍ୟ ଜାଣିଲେ, ଓମ୍ ଇଣ୍ଟୁ ମିଟର ହେଲା। ତାହେଲେ ନେକ୍ସଟ କ୍ଲାସ୍ ପିଲାମାନେ ଆମେ ଜାଣିବା ଯେ ପ୍ରତିରୋଧିତାର ବ୍ୟବହାର ଆମେ କେମିତି କରିପାରିବା ଏବଂ ବିଭିନ୍ନ ବସ୍ତୁର ପ୍ରତିରୋଧିତା କିପରି ତାହାକୁ ଏକ ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ଉପଯୋଗୀ କରିଥାଏ। ଠିକ୍ ଅଛି ପିଲାମାନେ, ଆଜି ଏଇଠୁ ଭଲସେ ପ୍ରାକ୍ଟିସ୍ କରିବ, ଜାଣିବ ଏବଂ ପଢ଼ିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ଧନ୍ୟବାଦ।